ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ତୁମ ସମସ୍ତଙ୍କୁ ତୁମର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଆଲୋଚନାର ବିଷୟ ବିଜ୍ଞାନ କୁଇଜ୍। ଆଉ ଡେରି ନକରି ଆରମ୍ଭ କରିବା। ବିଜ୍ଞାନର ଜନକ କିଏ? ଉତ୍ତରଟି ହେଉଛି ଗାଲିଲିଓ ଗାଲିଲି। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲିର ଡବାରେ ଲାଗୁଥିବା ରାସାୟନିକ ପଦାର୍ଥଟିର ନାମ କ'ଣ? ଉତ୍ତର ହେଉଛି ଲାଲ ଫସଫରସ୍। ପରବର୍ତ୍ତୀ ପ୍ରଶ୍ନ, କୂଅ ପାଣି ସଫା ରଖିବା ପାଇଁ କେଉଁ ଔଷଧ ବ୍ୟବହାର କରାଯାଏ? ଉତ୍ତର ହେଉଛି ବ୍ଲିଚିଂ ପାଉଡର, ଫିଟିକିରି। ପରବର୍ତ୍ତୀ ପ୍ରଶ୍ନ, ପିଇବା ପାଣିରେ କେଉଁ ଗ୍ୟାସ୍ ମିଶାଯାଏ? ଉତ୍ତର ହେଉଛି କ୍ଲୋରିନ୍ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଉଡ଼ାଯାଉଥିବା ବେଲୁନରେ କେଉଁ ଗ୍ୟାସ୍ ଭର୍ତ୍ତି କରାଯାଏ? ଉତ୍ତର ହେଉଛି ଉଦଜାନ ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନ, ଅଣୁଶକ୍ତି ପାଇଁ କାହାର ପ୍ରୟୋଗ କରାଯାଏ? ଉତ୍ତର ହେଉଛି ୟୁରାନିୟମ। ପରବର୍ତ୍ତୀ ପ୍ରଶ୍ନ, ହିଟରରେ କେଉଁ ଧାତୁ ତାର ବ୍ୟବହାର କରାଯାଏ? ଉତ୍ତର ହେଉଛି ନାଇକ୍ରୋମ ତାର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବ ଭିତରେ ଥିବା ଫିଲାମେଣ୍ଟ କେଉଁ ଧାତୁ ନିର୍ମିତ? ଉତ୍ତର ହେଉଛି ଟଙ୍ଗଷ୍ଟେନ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ କେଉଁ ଗ୍ୟାସର ପରିମାଣ ସର୍ବାଧିକ? ଉତ୍ତର ହେଉଛି ଯବକ୍ଷାରଜାନ। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳର ପରିମାଣ ଶତକଡ଼ା କେତେ? ଉତ୍ତର ହେଉଛି 0.03%। ପରବର୍ତ୍ତୀ ପ୍ରଶ୍ନ, ବାୟୁମଣ୍ଡଳରେ ଥିବା ଓଜୋନ ସ୍ତର ଛିଦ୍ର ହେବାରେ କେଉଁ ଗ୍ୟାସ୍ ମୁଖ୍ୟତଃ ଦାୟୀ? ଉତ୍ତର ହେଉଛି କ୍ଲୋରୋଫ୍ଲୋରୋ କାର୍ବନ। ପରବର୍ତ୍ତୀ ପ୍ରଶ୍ନ, ଶୀତଦିନେ ବାୟୁମଣ୍ଡଳରେ କୁହୁଡ଼ି ଧୂଆଁ ସହ ମିଶି କ'ଣ ସୃଷ୍ଟି କରେ? ଉତ୍ତର ହେଉଛି ସ୍ମଗ ସୃଷ୍ଟି କରେ। ପରବର୍ତ୍ତୀ ପ୍ରଶ୍ନ, ପାରିପାର୍ଶ୍ୱ ବିଜ୍ଞାନର ସଂଜ୍ଞା କେଉଁ ବୈଜ୍ଞାନିକ ନିରୂପଣ କରିଥିଲେ? ଉତ୍ତର ହେଉଛି ହେକେଲ। ପରବର୍ତ୍ତୀ ପ୍ରଶ୍ନ, ଖାଦ୍ୟ ଶୃଙ୍ଖଳରେ ସବୁଜ ଉଦ୍ଭିଦକୁ କ'ଣ କହନ୍ତି? ଉତ୍ତର ହେଉଛି ଉତ୍ପାଦକ। ପରବର୍ତ୍ତୀ ପ୍ରଶ୍ନ, ସାଇଲେଣ୍ଟ ଜାତୀୟ ପାର୍କ କେଉଁଠି ଅବସ୍ଥିତ? ଉତ୍ତର ହେଉଛି କେରଳରେ ଅବସ୍ଥିତ। ଆଜି ପାଇଁ ଏତିକି। ଶେଷରେ ମୁଁ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ରହୁଛି। ଧନ୍ୟବାଦ।